ଆମ୍ବୁଲାନ୍ସ ଗାଡ଼ିରେ ଆମେ ଗଲୁଣୁ।
କାହାକୁ କାମୁଡ଼ିଥିଲା?
ସେପଟେ।
ସାପ କାମୁଡ଼ିଛି ଏଠି? ସାପର ବି ଭୟ।
ଆଉ ସାପ ପଶି ଯାଉଛନ୍ତି ଘରେ।
କୋଉ ସାପ, କୋଉ ସାପ ସବୁ ନା?
ନାଗ ସାପ, ଢାମଣା ସାପ ସବୁ।
ଏତେ ବିପଦରେ ରହୁଛ?
ଆଉ ଏ ଘରୁ
ଆଜ୍ଞା, ଆମେ ବାନ୍ଧୁ ଆମ ରୁମରେ।
ହୁଁ, ଚାଲୁନ।
ଆମେ ରେଡ଼ି କରିଦେଉଛୁ।
ଏଇଠି ଆସ, ଏଇଠି ଆସ, ଏଇପଟେ ଦେଇକି ଯିବା।
ଆଜ୍ଞା।
ଗୋଟାଏ ଘର ଗୋଟେ।
ମୁଁ ଫିରୁ ଏତିକି।
ତିନି ଘର ଏତିକି ବୋଲେ ଆମର ବୋଧେ ଏତିକି।
ଏକେଲା ମୁଁ ଏତିକି।
ଏ ଭଉଣୀ, ଆଗକୁ ଚାଲ, ଚାଲ ଭଉଣୀ।
ମୁକୁଳା ଘର ପୁରା।
ତମ ଘର ଏଇଟା?
ହଁ।
ମୁକୁଳା ଘର, ଛୁଆକୁ ଧରି ରହୁଛୁ।
ତମ ନାଁ କ'ଣ?
ମାଣିକ।
ଟିକେ ଭିତରକୁ ଗଲ ମା, ସେଇ ଭିତରକୁ ଗଲ। ତମ ନାଁ?
ମାଣିକ ଦାସ।
ମାଣିକ ଦାସ। ଏଇ ଯୋଉ ରହୁଛ, ଏଇ ଜାଗାଟା ନାଁଟା କ'ଣ?
ଏଇଟା କ'ଣ କହୁଛୁ?
ଆପଣ ଇଏ
ଜମି ବସ୍ତି।
ଦୋମା ବସ୍ତି। ସେ ଯେଉଁ ଆପଣଙ୍କର ଏଇ ଘରେ ତ କବାଟ ଫବାଟ ଝରକା ଏମିତି କିଛି ନାହିଁ, ରହୁଛନ୍ତି କେମିତି?
ଇଣ୍ଡିଆ ରହୁଛୁ ଆଉ।
ଅସୁବିଧା କିଛି ହେଉନି?
ହଉଛି, ମଛା ଧାଉଁସ, ମଛା ଚୋବଉଛି।
ଛୋଟିଆ ପିଲାଟି ଆପଣଙ୍କର? ଏଇ ଘରେ ଆପଣ ରହୁଛନ୍ତି, ଏଇ ଘରେ ରହୁଛନ୍ତି, ଲାଇନ୍ ଫାଇନ୍ ଅଛି ନା ନାହିଁ?
ନାଇଁ, ଲାଇଟ୍ ଫାଇଟ୍ ତ କିଛି ସୁବିଧା କରିନାହାନ୍ତି। ଆମେ କହୁଛୁ ଲାଇଟ୍ ଫାଇଟ୍ ଟିକେ ଦିଅ, ଦେଲେ ସୁବିଧା ହବ, ଛୋଟ ପିଲାମାନଙ୍କୁ ଧରିକିରି ଆମେ ରହୁଛୁ ନା।
କିଛି ଅସୁବିଧା ବହୁତ?
ହଁ।
ଆଉ ସନ୍ଧ୍ୟାବେଳେ ତ ପୁରା ଅନ୍ଧାର ହଉଥିବ, ଜାଳୁଛ କ'ଣ ତାହେଲେ?
ଆମେ ଡିଜେଲ ଜାଳୁଛୁ।
ଡିଜେଲରେ କ'ଣ ଏ ଯେଉଁ ଡିବି ଜାଳୁଛ?
ହଁ।
କିରୋସିନିଆ ମିଳୁନି ବୋଲି?
ନାଇଁ, ସରକାରୀ ସାହାଯ୍ୟ କଲେ ଆମେ ଟିକେ ନାଇଟ୍ରେ ରହିବୁ ଆଉ।
ଏ ଘରକୁ ଟିକେ ଦେଖିଲ, ଗଲ ଟିକେ ଦେଖିବା। ଦେଖନ୍ତୁ, ଏଇ ଭଉଣୀଙ୍କ ଘର ଦେଖନ୍ତୁ, ଇଏ ନୂଆଣିଆ ଚାଳ ଘର ଅବସ୍ଥା ଦେଖୁଥିବେ ଆପଣ। ଭୁବନେଶ୍ୱର ରେ ବି ଏମିତି ଘର ଅଛି ଯେଉଁଟା ବିଶ୍ୱାସ କରିହେବନି, ଲାଇଟ୍ ନାହିଁ, କିଛି ନାହିଁ, ଦୋମୁହାଁ ବସ୍ତି। ଆପଣଙ୍କର ଯେଉଁ ଆପଣଙ୍କର ଅଛି ଦାରାସିଂ ବସ୍ତି ଆଗକୁ ଆସିଲେ ଏଇଭଳିଆ ଗାଁ, ଏଇଭଳିଆ ଘର ଅବସ୍ଥା। ଏ ଭଉଣୀଙ୍କ ଦୁଃଖ ଦେଖୁଥିବେ, ଛୋଟ ପିଲାକୁ ଧରିକି ଅଛନ୍ତି, ନାଳ ନର୍ଦ୍ଦମା ପାଣି। ଆସନ୍ତୁ ଭଉଣୀ, ଆସନ୍ତୁ, ଆସନ୍ତୁ। ଏଇଭଳିଆ ଜିନିଷ, ରାତିରେ ଛୋଟ ପିଲାକୁ ଧରି ଶୋଉଛନ୍ତି, ଦୁଃଖ କହୁଛନ୍ତି, ଦୁଃଖ କହୁଛନ୍ତି, କ'ଣ କହିବା। ପରଦା ବି ନାହିଁ ଘର ଆଗରେ। ୟାଙ୍କ ପରଦାଟା ବାନ୍ଧ, ପରଦାଟା ବାନ୍ଧ, ପରଦାଟା ବାନ୍ଧିଲ। ହଁ, ଥାଉ। ଗଗନ ଭାଇ ଆଉ ଚନ୍ଦନ ବାନ୍ଧୁଛନ୍ତି। ମାନେ ଘରେ ଗୋଟେ ସ୍କ୍ରିନ୍ ନାହିଁ, ଦେଖୁଥିବେ ଆପଣ, ଦେଖୁଥିବେ। ଇଏ ହେଉଛି ଏ ଭଉଣୀ ଆମର ପାଖରେ ଛିଡ଼ା ହେଇଛନ୍ତି। ଭଉଣୀ ନାଁଟା?
ମାଣିକ ଦାସ।
ମାଣିକ ଭଉଣୀଙ୍କ ଘରେ ବନ୍ଧା ହେଉଛି। ଦେଖୁଥିବେ ଘରର ଅବସ୍ଥା। ଆଉ ଘରେ ଶୋଉଛନ୍ତି, ଝିଅ ବୋହୂମାନେ ରହୁଛନ୍ତି। ଭାଇ, କ'ଣ କହିବେ ଏସବୁ? ଆପଣ ଗୋଟେ ସ୍କ୍ରିନ୍ ଘରେ ଆଜିକାଲି ନାହିଁ, ଘରେ ଗୋଟେ କବାଟ ନାହିଁ କି ଝରକା ନାହିଁ, କିଛି ନାହିଁ। ଆଉ ଯେଉଁ ସ୍କ୍ରିନ୍ ସବୁ ଲଗିଆ ହେଉଛି, କ'ଣ କହିବେ ଏଇଟା, ଏଇ ଯେଉଁ ବିଷୟରେ?
ଦେଖନ୍ତୁ, ଆମକୁ ଯେହେତୁ ଆମେ ଗୋଟେ ବ୍ୟବହାର ବସ୍ତ୍ର ସଂଗ୍ରହ କରିକିରି ଆମେ ଲୋକମାନଙ୍କୁ ଦେଉଛୁ, ଆମକୁ କିଛି ସ୍କ୍ରିନ୍ ମିଳିଥିଲା। ତେଣୁ ତାଙ୍କ ଜିନିଷକୁ ଠିକ୍ ଜାଗାରେ ପହଞ୍ଚାଇବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମେ ଦେଖିଲୁ ତାଙ୍କର ମୁକୁଳା ଘର ଅଛି, ଆଟଲିଷ୍ଟ ଟିକେ କଭର୍ ପାଇଁ ଆମେ ସେ ସ୍କ୍ରିନ୍ ଆଣି ଲଗେଇ ରହୁଛନ୍ତି, ଇଏ କରୁଛନ୍ତି, ଆଉ ତ ଅଧିକା କିଛି ଆମେ କରିପାରିବୁନି।
ଛୋଟ ପିଲା, ମା ମାନେ, ଭଉଣୀ ମାନେ
ତେଣୁ ଏଇଟା ହିଁ ଥିଲା କର୍ତ୍ତବ୍ୟ।
ମା ଭଉଣୀ ଯେ ଆଜି ଲାଗିକି କ'ଣ କହିବେ? ସ୍କ୍ରିନ୍ ଲାଗିଲା ଘରେ, ଖୁସି ତ?
ଭଲ।
ସରକାର ଲାଇଟ୍ ବ୍ୟବସ୍ଥା କଲେ ସୁବିଧା ହେଇପାରିବ।
ହଁ।
ହଁ, ସେ ଅଟୋ ବାଲାକୁ ଫୋନ୍ କର। ଦେଖନ୍ତୁ।
ଭାଇ ଦେଖନ୍ତୁ, ଏ ପୁରା ମୁକୁଳା ଘର ଇଏ। ଏଠି ମା ମାନେ ରହୁଛନ୍ତି, କି ଅବସ୍ଥା ଦେଖିଲେ, ମୁକୁଳା ଘର। ଚାଲ ଚାଲ।
ଭାଇ, ମୁଁ କହୁଛି ସେ ଛୋଟ ହବ।
କଣ କହୁଛୁ?
ବଡ଼ ହେଇଗଲା।
ଆଉ ଗୋଟେ ନେବୁ? ଉଠି କାହିଁକି ଉଠି। ସନିଆ, ଦିଟା ଆଣିଛୁ ଟି?
ଆଜ୍ଞା।
ଆଉ ଯା, ଆରଟା ଦେ, ମୁଁ ଏଠି ବାନ୍ଧି ଦଉଛି।
ମାନେ
କେତେ ମାନେ କଥା କହିଲ?
ଅସୁବିଧାରେ ମା ମାନେ ରହୁଛନ୍ତି।
କବାଟ ବି ନାହିଁ। ସ୍କ୍ରିନ୍ କେତେ କାମ ଦେଉଛି ଲୋକମାନଙ୍କର।
ତଳେ ତଳେ।
ଏବେ ରାତି ହେଲେ ଭାଇ ଟିକେ ମଶା ଫସା ହେଉଛନ୍ତି, ହେଉଥିବ ତ? ଝରକା କବାଟ ଲଗେଇ ପାରୁନାହାନ୍ତି କି? ସରକାରକୁ ଲାଇଟ୍ ଫାଇଟ୍ କିଛି ଆସୁନି? ଆଉ ଭୁବନେଶ୍ୱର ରହିକି ବି ଅସୁବିଧା ଏତେ?
କଣ କରିବା ଆଜ୍ଞା, ରାଜଧାନୀ ହେଲେ ବି କାହିଁକି?
ଆଣିଲେ ହାତୁଡ଼ି। ସେଇଠି ଅଛି, ସେଇଠି କହିଲେ କାମ ବେଗ।
ସାର୍ କଣ କହୁଛନ୍ତି ତାଙ୍କ ସବୁ।
ଉପରୁ ଉପରୁ।
କଣ ଭାଇ, ଭାଇନା ଦୁଇ ଭାଇ?
ନାଇଁ,
ଦେଖନ୍ତୁ, ସ୍କ୍ରିନ୍ ବନ୍ଧା ହେଉଛି ଆପଣଙ୍କର। କ'ଣ କହିବେ ମା, ଆଜି ସବୁ ଘରେ ସବୁ ସ୍କ୍ରିନ୍ ଲଗା ହେଉଛି ଆପଣଙ୍କର, ଏଇ ଦୋମୁଆ ଯେଉଁ ସାହି ଅଛି, କ'ଣ କହିବେ? ଆଜ୍ଞା।
କଣ କହିବେ ଆଜ୍ଞା, ଆଉ ତ ଏମିତି ଅସୁବିଧାରେ ଅଛୁ ଆଉ।
ଭାଇ, କ'ଣ କହିବେ?
କଣ କହିବା ଆଜ୍ଞା, ଏମିତି ଆପଣଙ୍କ ସହଯୋଗ ତ ଏମିତି ହେଲେ ସବୁ ଠିକ୍ ଅଛି ଆଉ, କିନ୍ତୁ ଆମେ ଆଉ କିଛି ଆଉ ସହଯୋଗ ମାଗୁନି ଆପଣଙ୍କୁ ଆଜ୍ଞା, ସହଯୋଗ ମାଗୁଛି ଏମିତି ଦୟା କରିକିରି ଗରିବ ଲୋକକୁ ଯାହା କିଛି
ନିଶ୍ଚିତ ପାଲା ଆସିବ।
ହଁ, ଏ ସୁବିଧା ଟିକେ
ଆସିବ, ଆର ମାସଟି ଯୋଜନା ଚାଲିଛି।
ହଁ, ମୁଁ 3ଟା ଖଣ୍ଡେ ହବ, କଥା ହବ।
ଚନ୍ଦନ, ଆଜି କ'ଣ କହିବ? ସବୁ ଆଜି ଘରେ ଘରେ ସବୁ ସ୍କ୍ରିନ୍ ବାନ୍ଧୁଛ, କ'ଣ କହିବ?
କହିବି କ'ଣ, ତ ଲୋକଙ୍କର ତ ଏଠି ଘର କବାଟ ନାହିଁ, ନାହିଁ ନଥିବାର ଅସୁବିଧା, ଲୋକଙ୍କୁ ଆଣୁ ଆଣି ସ୍କ୍ରିନ୍।
ଲାଇନ୍ ନାହିଁ ଘର ମାନଙ୍କରେ।
କିଛି ନାହିଁ, ଖାଲି ଝୁମ୍ପୁଡ଼ି କରିକି ଅଛନ୍ତି ଏଠି। ଏ ପବନ ବର୍ଷା ହେଲେ ୟାକୁ ବାହାରି।
ଆଉ ଲୋକ ବାତ୍ୟା ବେଳେ ଦେଖିବେ ବହୁତ ରିଲ୍ସ କରୁଛନ୍ତି, ବାତ୍ୟା ହେଲାନି, କିଛି ହେଲାନି, ଏସବୁ ଉଡ଼େଇ ଦେଲେ।
ନାଇଁ, ହେଲାନି ଭଲ ହେଲା, ଯଦି ହେଇଥାନ୍ତା ଏମାନଙ୍କର କିଛି ରହିନଥାନ୍ତା।
କ'ଣ ମା, କ'ଣ କହିବେ?
ଦିଥର ସାପ କାମୁଡ଼ିଲାଣି, ଆମ୍ବୁଲାନ୍ସ ଗାଡ଼ିରେ ଆମେ ଗଲୁଣୁ।
କାହାକୁ କାମୁଡ଼ିଥିଲା?
ସେପଟେ।
ସାପ କାମୁଡ଼ୁଛି ଏଠି? ସାପର ବି ଭୟ।
ଆଉ ସାପ ପଶି ଯାଉଛନ୍ତି ଘରେ।
କୋଉ ସାପ, କୋଉ ସାପ ସବୁ ନା?
ନାଗ ସାପ, ଢାମଣା ସାପ ସବୁ।
ଏତେ ବିପଦରେ ରହୁଛ?
ଆଉ ଏ ଘରୁ ବା ବାଡେଇଛୁ, ଏଇଠୁ ନାଗ ସାପ ବାଡେଇଛୁ ଏ ଘରୁ। ହଁ। ଆଉ କଣ କରିବେ? ଆମେ କରୁଛୁ, ଆମେ କରିଦେବୁ ନା ନାଇଁ ପିଲାଙ୍କୁ?
ସୁଯୋଗ ମିଳିଛି, ଛାଡ଼ିବାର।
ମିଳିଲେ ହବ ଛାଡ଼ ଖାଇ, ନ ମିଳିଲେ କାର୍ତ୍ତିକ ମାସ।
ମୋର ସବୁ ନାହିଁ।